Friend, Right Info in Odia YouTube ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ ଜଣାଉଛି। ଆପଣମାନେ ଜାଣିଛନ୍ତି, ଆସନ୍ତା 13 ଜାନୁଆରୀ 2023 ଠାରୁ 29 ଜାନୁଆରୀ 2023 ପର୍ଯ୍ୟନ୍ତ ଆମ ରାଉରକେଲାର ବିର୍ସା ମୁଣ୍ଡା ଇଣ୍ଟରନ୍ୟାସନାଲ ହକି ଷ୍ଟାଡିୟମଠାରେ ମେନ୍ସ ହକି ୱାର୍ଲଡ କପ୍ ଅନୁଷ୍ଠିତ ହେବାକୁ ଯାଉଛି। ତେଣୁ ଆପଣମାନଙ୍କ ମଧ୍ୟରୁ ବହୁତ ଲୋକ ଅନଲାଇନ୍ ବା ଅଫଲାଇନ୍ ମାଧ୍ୟମରେ ଟିକେଟ୍ ମଧ୍ୟ କିଣି ସାରିଥିବେ। ହେଲେ ଆମେ ବର୍ତ୍ତମାନ ଜାଣିବା, ଯେଉଁମାନେ ଟିକେଟ୍ କିଣି ସାରିଛନ୍ତି ବା ଟିକେଟ୍ କିଣିବେ, ସେହି ସବୁ ଖେଳପ୍ରେମୀମାନେ ଏହି ବୃହତ୍ ଷ୍ଟାଡିୟମର କେତେ ନମ୍ବର ଗେଟ୍ରେ କେଉଁ ସବୁ ଗ୍ୟାଲେରୀର ଦର୍ଶକ ବା ଟିକେଟ୍ ହୋଲ୍ଡର ଏମିତି ଏଣ୍ଟ୍ରି କରିପାରିବେ, ଏମିତି ଅଯଥା ହଇରାଣ ନ ହୋଇ ସେହି ଗ୍ୟାଲେରୀର ନିଜ ସିଟ୍କୁ ପହଞ୍ଚି ପାରିବେ ଏବଂ ଆନନ୍ଦର ସହିତ ଏହି ମେନ୍ ହକି ୱାର୍ଲଡ କପ୍ର ମଜା ନେଇପାରିବେ ଏବଂ ନିଜେ ନେଇଥିବା ବାଇକ୍ ବା କାର୍କୁ କେଉଁଠାରେ ଏମିତି ପାର୍କିଂ କରିବେ, ଆଉ ଲାଷ୍ଟକୁ ଦେଖିବା ଷ୍ଟାଡିୟମ ଭିତରକୁ କେଉଁ ସବୁ ସାମଗ୍ରୀ ନିଜ ସାଙ୍ଗରେ ନେଇ ଏଣ୍ଟ୍ରି କରିପାରିବେ, ଡିଟେଲରେ ଦେଖିବା। ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଡିଟେଲରେ ବୁଝେଇକି ଭିଡ଼ିଓଟି ତିଆରି କରାଯାଇଛି। ରାଉରକେଲାର ଏହି ବିର୍ସା ମୁଣ୍ଡା ଇଣ୍ଟରନ୍ୟାସନାଲ ହକି ଷ୍ଟାଡିୟମ ଭିତରକୁ ଏଣ୍ଟ୍ରି କରିବା ପାଇଁ ମୋଟ ଛଅ ଗୋଟି ମୁଖ୍ୟ ଗେଟ୍ ରହିଛି। ସେଥିମଧ୍ୟରୁ ଗେଟ୍ ନମ୍ବର 1ରେ କେବଳ ଭିଭିଆଇପି ମାନଙ୍କର ଏଣ୍ଟ୍ରି ପାଇଁ ରଖାଯାଇଛି। ଗେଟ୍ ନମ୍ବର 1ରେ କେବଳ ଭିଆଇପି ଏବଂ ଭିଭିଆଇପି ମାନେ ଏଣ୍ଟ୍ରି କରିପାରିବେ। ସର୍ବସାଧାରଣ ବା କୌଣସି ଟିକେଟଧାରୀଙ୍କୁ ଏହି ଗେଟ୍ରେ ଏଣ୍ଟ୍ରି କରାଯିବ ନାହିଁ। ତେଣୁ ଦୟାକରି ଏହି ଗେଟ୍ ପଟୁ ଏଣ୍ଟ୍ରି କରିବାକୁ ଚେଷ୍ଟା କରିବେ ନାହିଁ। ଠିକ୍ ଅଛି। ଗେଟ୍ ନମ୍ବର 2ରେ କେବଳ ଟିକେଟ୍ ହୋଲ୍ଡର ମାନେ ଏଣ୍ଟ୍ରି କରିପାରିବେ। ହେଲେ ଧ୍ୟାନ ଦିଅନ୍ତୁ, ଯେଉଁ ବ୍ୟକ୍ତିମାନଙ୍କର ଷ୍ଟାଡିୟମର ଇଷ୍ଟ ଗ୍ୟାଲେରୀ ଏବଂ ନର୍ଥ ଗ୍ୟାଲେରୀ ପାଇଁ ଟିକେଟ୍ ବୁକିଂ କରିଛନ୍ତି ବା ସେହି ଗ୍ୟାଲେରୀ ପାଇଁ ଟିକେଟ୍ କିଣିଛନ୍ତି, ସେହି ବ୍ୟକ୍ତିମାନେ ଏହି ଗେଟ୍ ନମ୍ବର 2 ପଟେ ଏଣ୍ଟ୍ରି କରିପାରିବେ। ଅନ୍ୟ ୱେଷ୍ଟ ଗ୍ୟାଲେରୀ ଏବଂ ସାଉଥ୍ ଗ୍ୟାଲେରୀ ପାଇଁ ଏହି ଗେଟ୍ ନମ୍ବର 2ରେ ଏଣ୍ଟ୍ରି ହେବ ନାହିଁ। ତେଣୁ ଧ୍ୟାନ ଦେବେ, କେବଳ ଇଷ୍ଟ ଗ୍ୟାଲେରୀ ଏବଂ ନର୍ଥ ଗ୍ୟାଲେରୀ ପାଇଁ ଏହି ଗେଟ୍ ନମ୍ବର 2ରେ ଏଣ୍ଟ୍ରି କରିପାରିବେ। ଓକେ। ଗେଟ୍ ନମ୍ବର 3 ଅଛି। ଏହି ଗେଟ୍ ନମ୍ବର 3ରେ ଯେଉଁ ବ୍ୟକ୍ତିମାନଙ୍କର କାର୍ ପାସ୍ ଥିବ ଏବଂ ଟିକେଟ୍ ଥିବ, ସେହି ବ୍ୟକ୍ତିମାନେ ଗେଟ୍ ନମ୍ବର 3 ପଟେ ଏଣ୍ଟ୍ରି କରିପାରିବେ ଏବଂ ନିଜ କାର୍କୁ ମଧ୍ୟ ଇନସାଇଡ଼୍ରେ ପାର୍କିଂ କରିପାରିବେ। ଓକେ। ଗେଟ୍ ନମ୍ବର 4 ବନ୍ଦ ରହିବ। ଏହି ଗେଟ୍ ପଟୁ କାହାକୁ ଏଣ୍ଟ୍ରି କରାଯିବ ନାହିଁ। କେବଳ ମ୍ୟାଚ୍ ସରିଲା ପରେ ଯଦି ଏମର୍ଜେନ୍ସି ଏକ୍ଜିଟ୍ କରିବାକୁ ପଡ଼େ, ତେବେ ଏହି ଗେଟ୍ ଖୋଲା ହେବ ଏବଂ ଏମର୍ଜେନ୍ସିରେ ଏକ୍ଜିଟ୍ କରାଯିବ। ଏହି ଗେଟ୍କୁ ଏକ୍ଜିଟ୍ ପାଇଁ ବ୍ୟବହାର କରାଯିବ। ଓକେ। ଗେଟ୍ ନମ୍ବର 5ରେ ଓନ୍ଲି ମିଡ଼ିଆ ପର୍ସନ୍ ଏଣ୍ଟ୍ରି କରିପାରିବେ। ଏହି ଗେଟ୍ରେ ମିଡ଼ିଆରେ ଥିବା ବ୍ୟକ୍ତିମାନଙ୍କର ପ୍ରପର ପାସ୍ ଏବଂ I card check କରାଯିବ। ତାପରେ ସେହି ମିଡ଼ିଆ ପର୍ସନକୁ ଏଣ୍ଟ୍ରି କରାଯିବ। ଏହି ଗେଟ୍ ନମ୍ବର 5ରେ ସର୍ବସାଧାରଣ ଟିକେଟ୍ ହୋଲ୍ଡରମାନଙ୍କୁ ଏଣ୍ଟ୍ରି କରାଯିବ ନାହିଁ। ଓକେ। ଶେଷରେ ରହିଲା ଗେଟ୍ ନମ୍ବର 6। ଏହି ଗେଟ୍ରେ ସାଉଥ୍ ଗ୍ୟାଲେରୀ ଏବଂ ୱେଷ୍ଟ ଗ୍ୟାଲେରୀର ଟିକେଟ୍ଧାରୀ ଏଣ୍ଟ୍ରି କରିପାରିବେ। ଇଷ୍ଟ ଗ୍ୟାଲେରୀ ଏବଂ ନର୍ଥ ଗ୍ୟାଲେରୀକୁ ଏହି ଗେଟ୍ରେ ଏଣ୍ଟ୍ରି କରାଯିବ ନାହିଁ। ଓକେ। ଏବଂ ଧ୍ୟାନ ଦିଅନ୍ତୁ, ଯେଉଁ ବ୍ୟକ୍ତିମାନେ ଟିକେଟ୍ କରିନାହାନ୍ତି, ଷ୍ଟାଡିୟମ ଭିତରକୁ ଏଣ୍ଟ୍ରି କରିବାକୁ ଚେଷ୍ଟା କରିବେ ନାହିଁ, କାହିଁକି ନା ଚେଷ୍ଟା କଲେ ମଧ୍ୟ ଏଣ୍ଟ୍ରି କରିପାରିବେ ନାହିଁ। ସବୁ ଗେଟ୍ରେ ବହୁତ ଷ୍ଟ୍ରିକ୍ଟଲି ପୋଲିସ ପର୍ସନ୍ ଅଛନ୍ତି, ଚେକ୍ କରିକି ହିଁ ଛାଡ଼ିବେ। ଓକେ। ଧ୍ୟାନ ରଖନ୍ତୁ, କୌଣସି ବ୍ୟକ୍ତି ଷ୍ଟାଡିୟମ ଭିତରକୁ ଏୟାରବ୍ୟାଗ୍ ବା ଅଯଥା ସାମଗ୍ରୀ ନିଜ ସାଙ୍ଗରେ ନେଇକି ଏଣ୍ଟ୍ରି କରିଦିଆଯିବ ନାହିଁ। କେବଳ ନିଜର ପର୍ସ, ମୋବାଇଲ, ମାସ୍କ ଏବଂ ଗାଡ଼ି କି, ବାଇକ୍ ହେଉ ବା କାରର ଚାବି ନିଜ ପାଖରେ ରଖିଥିବେ, ତାକୁ ହିଁ ଏଣ୍ଟ୍ରି କରାଯିବ ଏବଂ ଅଯଥା କିଛି ସାମଗ୍ରୀ ଏଲାଉ କରାଯିବ ନାହିଁ। ଓକେ। ଏତିକି ପାଣି ବୋତଲ ମଧ୍ୟ ନିଜ ସାଙ୍ଗରେ ନେଇକି ଏଣ୍ଟ୍ରି କରାଇବେ ନାହିଁ। ତେଣୁ ଧ୍ୟାନ ଦିଅନ୍ତୁ, ଅଯଥା ସାମଗ୍ରୀ ବୋହିକି ଆଣିବେ ନାହିଁ, ନହେଲେ ଗେଟ୍ରେ ଏଣ୍ଟ୍ରି କରିପାରିବେ ନାହିଁ, ନିଜେ ହଇରାଣ ହେବେ। ଓକେ। କେବଳ ଛୋଟ ପିଲାମାନଙ୍କ ପାଇଁ ମା ମାନେ ତାଙ୍କ ଫିଡ଼ିଂ ବୋତଲ ନେଇପାରିବେ। ଆଉ କିଛି ଅଯଥା ସାମଗ୍ରୀ ଭିତରକୁ ଏଣ୍ଟ୍ରି କରାଯିବ ନାହିଁ। ତାପରେ ଦେଖନ୍ତୁ, ପାର୍କିଂ ପାଇଁ ଏୟାରପୋର୍ଟ ପାଖରେ ପାର୍କିଂ ନମ୍ବର 1 ଏବଂ 2 ଅଛି। ସେଠାରେ ହ୍ୱିଲର, ଥ୍ରୀ ହ୍ୱିଲର ଏବଂ ଫୋର୍ ହ୍ୱିଲର ପାର୍କିଂ କରିପାରିବେ। ପାର୍କିଂ ନମ୍ବର 3ରେ କେବଳ ବସ୍ ପାର୍କିଂ କରାଯିବ, ତେଣୁ ସେଠାକୁ ବାଇକ୍ ବା କାର୍ ନେଇକି ଯିବେ ନାହିଁ। ଓକେ। ତାପରେ ରହିଲା ପାର୍କିଂ ନମ୍ବର 5 ଏବଂ 6। ଗେଟ୍ ନମ୍ବର 6 ପାଖରେ ଏହି ପାର୍କିଂ ରହିଛି ଏବଂ ଏହା ଷ୍ଟାଡିୟମ ଠାରୁ ବହୁତ ପାଖରେ ଅଛି। ତେଣୁ ଆପଣମାନେ ପାର୍କିଂ ନମ୍ବର 5 ଏବଂ 6କୁ ଯାଇ ନିଜର ବାଇକ୍, ଅଟୋ ବା କାର୍ ପାର୍କିଂ କରିପାରିବେ। ଏହି ପାର୍କିଂକୁ ସମସ୍ତେ ୟୁଜ୍ କରିପାରିବେ। ଓକେ। ଲାଷ୍ଟକୁ ରହିଲା ପାର୍କିଂ ନମ୍ବର 4। ଏହି ପାର୍କିଂ ବନ୍ଦ ରହିବ। ଟୋଟାଲ ସମସ୍ତ ପାର୍କିଂ ଫୁଲ୍ ହେଲା ପରେ 4 ନମ୍ବର ପାର୍କିଂ ଓପନ୍ ହେବ ଏବଂ ସେହି ପାର୍କିଂରେ ସମସ୍ତେ ସବୁ ଗାଡ଼ି ରଖିପାରିବେ। ଠିକ୍ ଅଛି। ଏବଂ ଧ୍ୟାନ ଦିଅନ୍ତୁ, କୌଣସି ବି ପାର୍କିଂରେ ଆପଣଙ୍କୁ ଫିସ୍ ଦେବାକୁ ପଡ଼ିବ ନାହିଁ। ଏହା ନିଃଶୁଳ୍କ, ଫ୍ରି ଅଛି। ନିଜ ଗାଡ଼ିକୁ ଭଲ ଭାବରେ ଲକ୍ କରିକି ଆପଣମାନେ ରଖିବେ ଏବଂ ତା ଚାବି ନିଜ ପାଖରେ ରଖିବେ। ଠିକ୍ ଅଛି। ସୋ ଫ୍ରେଣ୍ଡ, ଆଜିର ଭିଡ଼ିଓ ଏତିକି। ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍, କମେଣ୍ଟ, ସେୟାର କରିଦେବେ ଏବଂ ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦେବେ।